ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି।
ଆମର ଦାବି, ଆମର ଦାବି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି।
ଆମର ଦାବି, ଆମର ଦାବି।
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ନ୍ୟାଯ୍ୟ ଅଧିକାରକୁ ମାନି ନେବା ପାଇଁ ଆମର ଦାବି।
ଆମର ଦାବି।
ଦାବିକୁ ପୂରଣ କରିବା ପାଇଁ ଆମର ଦାବି।
ଆମର ଦାବି, ଆମର ଦାବି।
ରାଜ୍ୟ ସରକାର, ତୁମେ ଆମ ନ୍ୟାଯ୍ୟ ଦାବିକୁ ମାନି ନିଅ।
ମାନି ନିଅ।
ମାନ୍ୟବର ହାଇକୋର୍ଟ, ତୁମେ ଆମ ନ୍ୟାଯ୍ୟ ଦାବିକୁ ମାନି ନିଅ।
ମାନି ନିଅ, ମାନି ନିଅ। ନିଆଁ ଜଳିବ, ନିଆଁ ଜଳିବ।
ଆମର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ଆମ ନ୍ୟାଯ୍ୟ ଦାବିକୁ ନେଇ ଆମର ଦୀର୍ଘ ବର୍ଷ ହେଲା ଆନ୍ଦୋଳନ ଜାରି ରହିଛି ଏବଂ ବର୍ତ୍ତମାନ ଆନ୍ଦୋଳନ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମର ଏଇ ନ୍ୟାଯ୍ୟ ଦାବିର ଆନ୍ଦୋଳନ ଚାଲିବ। ଏବଂ ଯେହେତୁ ଆମର ଏହି ନ୍ୟାଯ୍ୟ ଦାବିର ଯଥେଷ୍ଟ ଯଥାର୍ଥତା ଅଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ, ତେଣୁ ଆଗାମୀ ଦିନରେ ଆମର ଏହି ନ୍ୟାଯ୍ୟ ଦାବିର ଆନ୍ଦୋଳନକୁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ଆମର ଏହି ନ୍ୟାଯ୍ୟ ଦାବିର ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ରରୁ ତୀବ୍ରତର କରିବାକୁ ନିଷ୍ପତ୍ତି ନେବୁ। ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ଆନ୍ଦୋଳନ ପ୍ରତ୍ୟେକ ମାସର ଶେଷ ଦୁଇ କାର୍ଯ୍ୟ ଦିବସରେ କରାଯିବ ଏବଂ ଆଗାମୀ ଦିନରେ ଆମର ଏହି ନ୍ୟାଯ୍ୟ ଦାବିର ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ପ୍ରଭାବଶାଳୀ କରାଯିବ ଏବଂ ଆହୁରି ଅଧିକ ଶାଣିତ କରାଯିବ ଏବଂ ତୀବ୍ରତର କରାଯିବ। ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହେଇନି, କିନ୍ତୁ ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେବାକୁ ଯାଉଛୁ ଯେ ଆମର ସେଣ୍ଟ୍ରାଲ ଆକ୍ସନ୍ କମିଟିର ସମସ୍ତ ସଦସ୍ୟଙ୍କୁ ଡକାଯିବ, ସମସ୍ତ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଆମେ ଆଗାମୀ ଦିନରେ ଯେଭଳି ଭାବେ ଅବିଭକ୍ତ କୋରାପୁଟ, ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଏହି ନ୍ୟାଯ୍ୟ ଦାବିର ଆନ୍ଦୋଳନକୁ ଚାଲି ରଖିପାରିବୁ, ସେ ବିଷୟରେ ଆମେ ନିଷ୍ପତ୍ତି ନେବୁ ଏବଂ ତାର କ'ଣ କ'ଣ ସବୁ କାର୍ଯ୍ୟପନ୍ଥା କରାଯିବ, ନିର୍ଦ୍ଧାରଣ କରାଯିବ, ସେଇ ମିଟିଂରେ ହିଁ ଆମର ନିର୍ଦ୍ଧାରଣ କରାଯିବ କାର୍ଯ୍ୟପନ୍ଥା।
ନାଇଁ, ସେଇଟା ତ ଆମର ଆରମ୍ଭ ହେଇକି ଆସିଛି। ସମସ୍ତ ବାରର ଆମେ କନସେଣ୍ଟ ନେଇଛୁ, ସମସ୍ତଙ୍କର ସହମତି କ୍ରମେ ଆମେ ଏହି ଆନ୍ଦୋଳନ ଜାରି ରଖୁଛୁ। ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଆମେ କରୁଛୁ, ଖାଲି ଆମ କୋରାପୁଟ ଜିଲ୍ଲା ପାଇଁ ନାହିଁ। ଆଉ ଆଗାମୀ ଦିନରେ ମଧ୍ୟ ଏହାର ତୀବ୍ରରୁ ତୀବ୍ରତର ହେବ, ଯେଉଁଟାକି ଆମର ଯଥାର୍ଥ ଅଛି ଯେ ଆମର ଏଇଠି ନେଇକି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ହାଇକୋର୍ଟ ବେଞ୍ଚର ବୋଲେ ନିହାତି ଆବଶ୍ୟକ ରହିଛି। ସେଣ୍ଟ୍ରାଲ କୋଅର୍ଡିନେସନ କମିଟି ଆମେ ବୈଠକ ଡାକିବୁ। ପୂର୍ବ ପରେ ଆପଣ ଜାଣିଥିବେ, ସମସ୍ତ ବାରକୁ ନେଇକି ଆମେ ବିଚାରଧାରା ନେଇକି ଆମେ ଭୁବନେଶ୍ୱର ଯାଇଥିଲୁ। ଆମେ ଚିଫ୍ ଜଷ୍ଟିସ୍ ସାଙ୍ଗେ ମିଶିଥିଲୁ, ମୁଖ୍ୟମନ୍ତ୍ରୀ ସାଙ୍ଗେ ମିଶିଥିଲୁ, ଗଭର୍ଣ୍ଣର ସାଙ୍ଗେ ମଧ୍ୟ ଆମେ ମିଶିଥିଲୁ, ଆମର ଚିଫ୍ ସେକ୍ରେଟାରୀ ସାଙ୍ଗେ ମିଶିଥିଲୁ। ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାର କର୍ମକର୍ତ୍ତାକୁ ନେଇକି ଆମେ ଏଇଟା ଆରମ୍ଭ କରିଥିଲୁ, ସେମାନଙ୍କୁ ନେଇକି ଆମେ ଚାଲିବୁ। ଏଇଟା ଖାଲି ଜୟପୁରର ବୋଲି ନାହିଁ, ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲାର ଦାବି ଏଇଟା।
ଚଳିବ ନାହିଁ, ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଚଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଜିନ୍ଦାବାଦ, ଇନକିଲାବ, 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 ଜିନ୍ଦାବାଦ, ଆରେ, ଆମ ନ୍ୟାଯ୍ୟ ଦାବିର ହାସଲ ପାଇଁ ଲଢ଼େଇ କରିବୁ, ଡରିବୁ ନାହିଁ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ। ଡରିବୁ ନାହିଁ, ଡରିବୁ ନାହିଁ।